ବଡ଼ମାନେ ହାର ମାନିଗଲେ, କିନ୍ତୁ ସେମାନେ ସାନମାନେ କରି ଦେଖାଇଲେ। ଦୁଇ ଜିଲ୍ଲାର ସୀମା ବିବାଦ ପାଇଁ ବର୍ଷ ବର୍ଷ ଧରି ଗ୍ରାମବାସୀଙ୍କର ଦାବି, ଆପତ୍ତି, ଅଭିଯୋଗ ସତ୍ତ୍ୱେ ନାଳ ଉପରେ ପୋଲଟିଏ ହୋଇପାରୁନଥିଲା। ସବୁ ଚେଷ୍ଟା ପରେ ବି କେହି ଶୁଣିଲେନି। ହେଲେ ଗାଁର ଦୁଇ କୁନି ଭାଇ ଭଉଣୀ ଏନେକି ସିଧା ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଉଭୟଙ୍କୁ ଖାଲି ଚିଠିର ଉତ୍ତର ମିଳିଲା ତା ନୁହେଁ, ପୋଲ ବି ନିର୍ମାଣ ହେଲା। ଆସନ୍ତୁ ଦେଖିବା ସମ୍ବଲପୁର ନାକଟିଦେଉଳ ବ୍ଲକର କୁଢ଼ାନାଳି ଗାଁରୁ ଏହି ରିପୋର୍ଟ।
ସଫଳତାଟା ଆଜି ପାଇଛୁ, ସେଇଟା ହେଉଛି ଆମ ଗାଁରେ ଗୋଟେ ପୋଲ ନଥିଲା। ଗୋଟେ ଏଠି ନାଳ ଅଛି, ନହୁରାଣୀ ନାଳ, ସେଠି ଗୋଟେ ପୋଲ ନଥିଲା। ତ ବର୍ଷା ଦିନ ଯେତେବେଳକୁ ହୁଏ, ସେଇଟା ଗଭୀର ପାଣି ପଳେଇ ଆସେ। ତ ଲୋକ ଯେତେବେଳକୁ ଯିବା ଆସିବା କରନ୍ତି, ସେତେବେଳେ ବହୁତ ଅସୁବିଧା ପାଆନ୍ତି।
ଶୁଣିଲେ ତ, ନାଳରେ ଭାସି ଯାଇଥାନ୍ତେ ବାପା, ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତିଗଲେ। ହେଲେ ବାପାଙ୍କ ଭଳି ଆଗକୁ ଗାଁର କେହି ବି ମରଣ ମୁହଁକୁ ନ ଯାଆନ୍ତୁ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏ କୁନି ଭାଇ ଭଉଣୀ। 2013 ମସିହାରେ ଭାଇ ଆୟୁଷର ବୟସ ଥିଲା ମାତ୍ର 6 ଓ ଭଉଣୀ ଆଦ୍ୟାଶା ଥିଲା 3 ବର୍ଷର। ଆଉ ଇଏ ହେଉଛି ସେ ଚିଠି। ୟା ଭିତରେ ପ୍ରାୟ 8 ବର୍ଷ ବିତିଛି। ଉଭୟ ଟିକିଏ ବଡ଼ ହୋଇଛନ୍ତି ଆଉ ସେମାନଙ୍କ ସଂଘର୍ଷ ବି ରଙ୍ଗ ଆଣିଛି, କାରଣ ନାଳ ଉପରେ ତିଆରି ହୋଇଛି ପୋଲ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କୁଢ଼ାନାଳି ଗାଁର କୁନି ଭାଇ ଭଉଣୀଙ୍କ ଏ ସଫଳତାକୁ ନେଇ ସବୁଠି ଚର୍ଚ୍ଚା।
ତ ମୁଁ ବାପାଙ୍କ ହିସାବରେ ଗୋଟେ ଲେଟରଟେ ଲେଖିଲି ମୋ ଭଉଣୀ ସହିତ ମିଶିକି, ଆଣ୍ଡ ତାକୁ ମୁଖ୍ୟମନ୍ତ୍ରୀଙ୍କୁ ଦେଲି। ତ ତାପରେ ମୁଁ ଆମର ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଦେଇଥିଲି। ତ ମୁଁ ତାଙ୍କୁ ବି ଦେଇଥିଲି, ସେଠାରୁ ମଧ୍ୟ ଆସିଲା, କିନ୍ତୁ କିଛି ହେଇପାରିଲା ନାହିଁ। ତାପରେ ମୁଁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଦେଲି ଏବଂ ତାହା ଦ୍ୱାରା ସେ 2016ରେ ତାର ଉତ୍ତରପତ୍ର ଆସିଲା ଏବଂ ତାପରେ ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲା।
ମୁଁ ସେତେବେଳେ ଛୋଟ ହେଇଥିଲି ଆଉ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ମିଶିକି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲୁ ଆଉ ଉତ୍ତର ଆସିଲା ଆଉ ଏ ପୋଲ ହେଲା। ପୋଲରେ ପୁରା ପାଣି ବହୁତ ଜମି ଯାଉଥିଲା, ଲୋକ ଗୁଡ଼ା ଯିବା ଆସିବା କରିପାରୁନଥିଲେ। ମୋ ଭାଇ ଯାଇକି ପଚାରିଲା, ତାପରେ ଆମେ ଦୁଇ ଜଣ ମିଶିକି ଲେଖିଲୁ।
ଆୟୁଷ ଓ ଆଦ୍ୟାଶାଙ୍କ ଏ ସଫଳ କାହାଣୀ କିନ୍ତୁ ଏତେ ସହଜ ନଥିଲା। ପୋଲ ପାଇଁ 2013ରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ, 2014ରେ ମାନବାଧିକାର କମିଶନ, ଶେଷରେ 2016ରେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସବୁଠୁ ଉତ୍ତର ବି ମିଳିଥିଲା। ହେଲେ ସମସ୍ୟା ଥିଲା ସମ୍ବଲପୁର ଓ ଅନୁଗୁଳ ଜିଲ୍ଲାର ସୀମା ବିବାଦ। ଶେଷରେ ସମସ୍ୟାର ସମାଧାନ ସହ ଆରମ୍ଭ ହୋଇଥିଲା ପୋଲ ନିର୍ମାଣ କାମ। ଏବେ କେବଳ ଉଦ୍ଘାଟନକୁ ଅପେକ୍ଷା। ଆଉ ଏବେ ଉପକୃତ ହେବାକୁ ଥିବା 5 ଖଣ୍ଡ ଗାଁ ଲୋକଙ୍କ ମୁହଁରେ ଏ ପୋଲର ବିନ୍ଧାଣୀ, ଭାଇ ଭଉଣୀଙ୍କ ପ୍ରଶଂସା। କାରଣ ଲୋକେ ବୁଝିଛନ୍ତି, ଇଏ କେବଳ ପୋଲ ନୁହେଁ, ଅବହେଳିତ ଅଞ୍ଚଳକୁ ବିକାଶର ରାସ୍ତା।
ସମ୍ବଲପୁର ଓ ଅନୁଗୁଳ ଜିଲ୍ଲାର ସୀମା ବିବାଦ ଯୋଗୁଁ ଏ ନହୁରାଣୀ ନାଳ ଉପରେ ହୋଇପାରୁନଥିଲା ପୋଲ, ଯାହା ପାଇଁ ସମସ୍ୟା ଭୋଗୁଥିଲେ କୁଡ଼ାନାଳି ଗାଁ ଲୋକ। ଗାଁର ଛୋଟ ଭାଇ ଭଉଣୀ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ଏବେ ସଫଳତା ତାଙ୍କ ହାତରେ। ଏବେ ପୋଲ କେବଳ ଉଦ୍ଘାଟନକୁ ଅପେକ୍ଷା। ରେଢ଼ାଖୋଲ କୁଡ଼ାନାଳିରୁ ରମାକାନ୍ତ ମହାନନ୍ଦ, ଓଟିଭି।